ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଜୁଲି ସ୍ୱାଗତ କରୁଛି ଲିପୁନା ଆଣ୍ଡ ଜୁଲିର ଏଇ ଚ୍ୟାନେଲକୁ। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ସିମେଇର ଗୋଟେ ଉପମା। ମୁଁ ସିମେଇର ଉପମା ବନେଇବା ପାଇଁକା ନେଇଛି ସିମେଇ ଗୋଟେ ଗିନାଠୁ କମ୍, ଆଉ ଗାଜର 2ଟା, ପିଆଜ ଗୋଟେ ବଡ଼ ପିଆଜଟେ, ଭୃସଙ୍ଗ ପତ୍ର, ଲଙ୍କା, ତେଲ ନେଇଛି 3 ଚାମଚ। ଆଉ ଏଠି ବାଦାମ ନେଇଛି, ବୁଟ ଡାଲି ନେଇଛି ଗୋଟେ ଚାମଚ, ଆଉ ହଳଦୀ ପାଉଡ଼ର, ହେଙ୍ଗୁ, ସୋରିଷ ନେବି 2 ଚାମଚ। 2 ଚାମଚ ନୁହଁ, ଗୋଟେ ଚାମଚ ନେଲେ ହେଇଯିବ, ଗୋଟେ ଚାମଚ। ଆଉ ଏଠି ପାଣି ନେଇଛି ଗୋଟେ ଗ୍ଲାସ୍। ଚାଲନ୍ତୁ, ପ୍ରଥମେ ସିମେଇଟାକୁ ଭାଜିଦେବା, ହାଲକା ଭାଜିଦେବା, ତାପରେ ଉପମା ବନେଇବା। ପ୍ରଥମେ ସିମେଇଟାକୁ ଭାଜିଦେବା। ଏବେ ଗ୍ୟାସଟାକୁ ଲଗେଇଦେବା। ମୁଁ କଡ଼େଇ ବସେଇ ଦେଇଛି। ଏବେ କଡ଼େଇରେ ତେଲଟାକୁ ଦେଇଦେବା। ତେଲ ଯେମିତି କହିଥିଲି 3 ଚାମଚ ନେଇଛି, ତେଲଟା ଦେଇଦେଲି। ତେଲଟା ଗରମ ହେଲେ ସୋରିଷଟାକୁ ପକାଇଦେବା। ଯେମିତି କହୁଥିଲି, ସିମେଇଟାକୁ ପ୍ରଥମେ ଭାଜିବା। ମୁଁ ଏପଟେ ସିମେଇଟାକୁ ଭାଜୁଛି, ପ୍ଲସ୍ ସେପଟେ କଡ଼େଇରେ ତେଲଟା ଦେଇଦେଇଛି, ପରିବା ବି ଭଜା ହେବ। ସିମେଇଟା ଭାଜିବା ହେଉ ହେଉ ସେପଟେ ପରିବା ଭାଜିକି ଏଇଟା ଡାଇରେକ୍ଟ ନେଇ ପକାଇବା। ସିମେଇଟା ଟିକେ ଭାଜି ହେଇଯିବ, ଏପଟେ ଆମେ ରେଡ଼ି କରିଦେବା। ଏବେ ଦେଖନ୍ତୁ, ସିମେଇଟା ବି ଭଜା ହେଇଗଲା। ଏବେ ଚାଲନ୍ତୁ ବନେଇବା ସିମେଇର ଉପମା। ଏବେ ତେଲଟା ବି ତାତିଗଲା। ମୁଁ ଯେମିତି କହିଥିଲି, ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷ ବି ଭଲସେ ଫୁଟୁଛି। ଏବେ ଏଇଠି ଆମେ ଦେଇଦେବା ହେଙ୍ଗୁ। ହେଙ୍ଗୁଟା ଦେଲେ ତା ଟେଷ୍ଟଟା ଭଲ ଆସେ ଆଉ ହେଙ୍ଗୁଟା ବି ଡାଇଜେସନ୍ କରେ। ହେଙ୍ଗୁଟା ଦିଆ ହେଇଗଲା। ଏବେ ଆମେ ଦେଇଦେବା, ଏବେ ଦେଇଦେବା ଲଙ୍କା। ମୁଁ ଲଙ୍କା ଯେମିତି କହିଥିଲି 2ଟା ଲଙ୍କା ରଖିଥିଲି, କଞ୍ଚା ଲଙ୍କା। ତ ଏବେ ଦେଇଦେବା ଭୃସଙ୍ଗ ପତ୍ର। ତାପରେ ଏବେ ଦେଇଦେବା ପିଆଜ। ପିଆଜଟା ଦେଇକି ଅଳ୍ପ ଟିକେ ଭାଜିଦେବା। ଏଇଠି ଦେଇଦେବା ବୁଟ ଡାଲି। ବୁଟ ଡାଲିଟାକୁ ଅଳ୍ପ ଟିକେ ଭାଜିଦେବା। ତାପରେ ଦେଇଦେବା ବାଦାମ। ବାଦାମଟାକୁ ମୁଁ ଫାଷ୍ଟ ଦେଉଛି, ନାଇଁ ତ ଆପଣମାନେ ଯଦି ଚାହିଁବେ ଲାଷ୍ଟରେ ଦେବା ପାଇଁ, ଉପମା ବନେଇ ସାରିଲା ପରେ ଭାଜିକି ରଖିଥିବେ ବାଦାମଟାକୁ, ସେଥିରେ ଦେଇଦେବେ। ତ ମୋତେ ଫାଷ୍ଟରେ ଦେଲେ ଭଲ ଲାଗେ, ସେଥିପାଇଁକା ମୁଁ ଫାଷ୍ଟରେ ବାଦାମଟା ଦେଇଦେଲି। ବାଦାମଟା ଦେଇକି ଟିକେ ୟାକୁ ଭାଜିଦେବା। 2 ମିନିଟ୍ ଏମିତି ଭାଜିଦେବା। ଏବେ ଦେଇଦେବା ଗାଜରଟା। ଗାଜରଟା ଦେଇକି ଆକୁ ଭାଜିବା। ଏବେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଲେ ପରିବାଟା ବି ଭଲସେ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ହଳଦୀ। ହଳଦୀଟା ଦେଇଦେଲେ ସେଟା ଟିକେ ଭଲସେ ଭାଜି ହେଇଯିବ। ଯେମିତି ଚାଲିଛି କରୋନା ଟାଇମ୍ ଏବେ ଚାଲିଛି, ତ କରୋନା ପାଇଁକା ହଳଦୀଟା ନିହାତି ଦରକାର। ତ ହଳଦୀଟା ଦେଲେ ସେ ଭାଜିଦେଲେ ସେଟା ଟିକେ ଭଲ ଲାଗେ। ଦେଇକି ଆକୁ ଟିକେ ଭଲସେ ଭାଜିଦେବା। ଏଇଟା ଟିକେ ଭାଜିକି ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପରିବା ଟିକେ ସିଝିଯିବ। ଏ ଦେଖନ୍ତୁ, ଏବେ ଭାଜି ହେଇଗଲା। ଏଇଠି ଆମେ ଦେଇଦେବା ସିମେଇଟାକୁ। ସିମେଇଟାକୁ ଦେଇକି ତାକୁ ଏମିତି ମିଶେଇଦେବା, ଭଲସେ ପୁରା ମିଶେଇଦେବା। ଏଇଟା ସିମେଇଟା ଏବେ ମିଶିଗଲା। ଏବେ ଏଇଠି ଦେଇଦେବା ପାଣି। ପାଣି ମୁଁ ଯେମିତି କହିଥିଲି ଗୋଟେ ଗ୍ଲାସ୍ ରଖିଥିଲି, ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଦେଲି। ପାଣିଟାକୁ ଦେଇକି ଟିକେ ଫୁଟିଲେ ତାକୁ ସିମ୍ରେ ରଖିକି 5 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, ପାଣିଟା ବି ଫୁଟିଲାଣି। ଏବେ ଏଟାକୁ ଘୋଡ଼େଇ ଦେବା। ଏଟାକୁ ଘୋଡ଼େଇକି ସିମ୍ରେ 5 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଏବେ ଉପମାଟା ରେଡ଼ି ହେଇଗଲା। କେତେ ବଢ଼ିଆ ସେ ହେଇଛି, ପୁରା ବଢ଼ିଆ ସେ ସିଝି ହେଇଛି ପରିବା, ଉପମାଟା ବି ବଢ଼ିଆ ହେଇଛି। ଏବେ ଏଥିରେ ଦେଇଦେବା ଧନିଆ ପତ୍ର। ମୁଁ କାଟିକି ରଖିଥିଲି ଧନିଆ ପତ୍ରଟା ଦେଇଦେବା। ଯେଉଁମାନଙ୍କୁ ଲେମ୍ବୁ ପସନ୍ଦ, ଲେମ୍ବୁଟା ପକାଇଲେ ଯେଉଁମାନଙ୍କୁ ପସନ୍ଦ ଆ ଦେହରେ, ସେମାନେ ଲେମ୍ବୁ ନେଇପାରିବେ। ତ ମୋତେ ଲେମ୍ବୁ ପସନ୍ଦ, ମୁଁ ଲେମ୍ବୁଟା ଦେଇଦେଲି। ଲେମ୍ବୁଟା ଦେଲେ ଆର ଟେଷ୍ଟଟା ଭଲ ଆସେ। ଅଳ୍ପ ଟିକେ ଦେଲେ ରେଡ଼ି ହେଇଗଲା ଉପମା। ଏବେ ରେଡ଼ି ହେଇଗଲା ସିମେଇର ଉପମା। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ବେଲ୍ ଆଇକନ୍ ଦବାଇଲେ ମୁଁ ଆଉ ଯେଉଁ ବି ନୂଆ ନୂଆ ଭିଡ଼ିଓ ବନେଇବି, ସେଇଟା ଆପଣମାନଙ୍କ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ରହୁଛି, ବାଏ।